ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୋଟେ ନୂଆ ମାନେ ବ୍ଲଗ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଉ ତ ମୋତେ ଏତେ ଜୋରେ ଭୋକ ଲାଗେ, ସକାଳର ସବୁ କାମ ସରିଯାଇଛି, ମୋତେ ଏତେ ଜୋରେ ଭୋକ ଲାଗିଲା କି ମୁଁ ଅଳ୍ପ ଯୋଡ଼େ ଖାଇଦେଲି। ତାପରେ ଭାବିଲି ଷ୍ଟାର୍ଟ କରିବି ବ୍ଲଗ୍। ତ ମୁଁ ଏଠି ଅଧା ଖାଇବା ହେଇଛି, ଦେଖନ୍ତୁ।
ରୁଟି ଭଜା,
ରୁଟି, କ୍ୟାପ୍ସିକମ୍ ଆଉ ଯେଉଁ ପିଆଜ ସଣ୍ଡା ଯେଉଁ କୁହନ୍ତି ତାକୁ, ମୁଁ ଜାଣିନି ଆଉ କ'ଣ ତାକୁ କୁହନ୍ତି, ଆଉ ଗାଜର, ଆଳୁ ଏମିତି ପକେଇ ରୁଟି ଭଜା ଖାଇଛି।
ଭଜା
ଇଏ ଏଠି ଏପି ଖାଇ ପକେଇଛି। ଆଉ ଏବେ ମୁଁ ତାକୁ ପଢ଼େଇବାକୁ ବସିବି, ତାପରେ ଯାହା ଦ୍ୱିପହର ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ଏବେ ସ୍କୁଲ ଛୁଟି ଅଛି, ଯେଉଁ ଖ୍ରୀଷ୍ଟମାସ ଅଛି, ନ୍ୟୁ ଇୟର୍ ପାଇଁ ୱିଣ୍ଟର ଭ୍ୟାକେସନ୍ ଅଛି। ତ 1 ତାରିଖରେ ସ୍କୁଲ ଖୋଲିବ, ତ ତାକୁ ପଢ଼ାଟା ଟିକେ କୋର୍ସ ଆଗକୁ ନେବାର ଅଛି ମୋତେ। ତ ଚାଲନ୍ତୁ, ମୁଁ ୟାକୁ ଖାଇଦିଏ। ପଢ଼, ଦେଖିଲ ଅଂଶ ଅଂଶ ଲେଖିଲା, ତାପରେ ଅଂଶ ଅଂଶ ଲେଖିଲା।
ନା।
ତ ଏବେ ପେଟର ୱେଟ୍ ଟିକେ ମୋର ବହୁତ ହେଇଗଲାଣି, ଆଉ ମୋତେ ବହୁତ ଟିକେ ମାନେ ହେଭି ହେଭି ଲାଗୁଛି, ଆଉ ଟିକେ ୱିକ୍ ବି ଲାଗୁଛି, ଧଇଁ ସଇଁ ଲାଗୁଛି। ସକାଳ ଉଠିକି ଜଲ୍ଦି ଜଲ୍ଦି ମୁଁ ଚାଲିପାରୁନି, ମାନେ ଯେମିତି ସ୍ପିଡ଼ରେ କାମ କରିବି, ଟିକେ ଜଲ୍ଦି ଜଲ୍ଦି କାମ କରିଦେବା ଭାବିଲା ମୁଁ ଚାଲିପାରୁନି, କାରଣ ମୋ ତଳି ପେଟ ପୁରା ଦରଜ ହେଇଯାଉଛି। ତ ଏଭଳିଆ ପ୍ରୋବ୍ଲେମ୍ ଟିକେ ଟିକେ ଷ୍ଟାର୍ଟ ହେଲାଣି ମୋର। ଆଗରୁ ତ ବହୁତ ଗୁଡ଼ିଏ ମାନେ ବାନ୍ତି ଫାନ୍ତି ହେଉଥିଲା, ମାନେ ମେଡ଼ିସିନ ଏକା ଖାଇଲା ପରେ ସେଇଟା ଟିକେ ମାନେ କ୍ଲିଅର୍ ହେଇଗଲା। ଏବେ ଦେହ ଭଲ ଅଛି, କିନ୍ତୁ ଯେହେତୁ ପେଟର ୱେଟ୍ ଟିକେ ବଢ଼ିଗଲାଣି, ତ ଏବେ ମୋତେ ଚାଲିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, କଷ୍ଟ ହେଉଛି ଟିକେ, ଚାଲିପାରୁନି ମୁଁ କି ଅଧିକା ଜୋରରେ କିଛି କାମ କରିବାକୁ ଚାହିଁଲେ କରିପାରୁନି। ତ ସେଇଥିରେ ଭାବୁଛି ଘର କାମ ତ ଯେହେତୁ ଏକୁଟିଆ, ତ ସବୁ କରିବାକୁ ପଡ଼ିବ ଯେମିତି ହେଲେ, ତ ଯାହାକି ଅଳ୍ପ ବହୁତ ବି କରୁଛି। ଏବେ ଶ୍ୱଶୁର ତ ନାହାନ୍ତି, ଯାଇଛନ୍ତି ବଡ଼ ଯାଆ ପାଖକୁ। ତ ଏବେ ଆମେ ହଜବେଣ୍ଡ ୱାଇଫ୍ ହେଉଛୁ। ତାକୁ ପଢ଼ିବା ଭିତରେ ଯେହେତୁ ସମୟ ଲେଟ୍ ହେଇଗଲାଣି, ଆଉ ମୋତେ ଏମିତି ପର୍ସନାଲ୍ ବସିକି ଖାଇବାକୁ ଆଉ ସମୟ ନାହିଁ, ସେଥିପାଇଁ ମୁଁ ଏବେ ତାକୁ ପଢ଼ିବା ଭିତରେ ଭାବିଲି ଖାଇନେବି, କାହିଁକିନା ମୋତେ ବହୁତ ୱିକ୍ ଲାଗିଲାଣି। ଏବେ ତ ଭାବୁଛି କି ମୁଁ ଆଗ ଖାଇଦେଇକି ତାପରେ ଠାକୁର ପୂଜା କରିବି, କାହିଁକିନା ବହୁତ ଟିକେ ଲେଟ୍ ହେଇଯାଉଛି କଲା, ଆଉ ସେତେ ଥଣ୍ଡା ପଡ଼ିଲାଣି ବାହାରେ ଯେ ସକାଳୁ ଗାଧୋଇବାକୁ ଜମା ଇଚ୍ଛା ବି ହେଉନି। ତ ମୁଁ ଭାବୁଛି ଛୁଟି ଭିତରେ ଝିଅର କୋର୍ସ ଯାହା ଟିକେ ଆଗକୁ ନେଇଯିବି, ଆଉ ଏତେ ପ୍ରୋବ୍ଲେମ୍ ହେବନି ପଢ଼ିବା ଟାଇମ୍ରେ। ତ ତାକୁ ମୁଁ ପଢ଼ିବାକୁ ବସି ପଡ଼ିଛି। ଆପଣ ତ ଦେଖିପାରୁଥିବେ, ମୋ ମାନେ ଏଇଟା ମୋର ମାନେ 6.5 ମନ୍ଥ ହେଇଗଲାଣି, ମାନେ ଆଉ ବୋଧେ 10 ଦିନ ପରେ ମାନେ ମୋର 7 ମନ୍ଥ, 6 ମନ୍ଥ କମ୍ପ୍ଲିଟ୍ ହେଇକି 7 ମନ୍ଥ ଚାଲିବ। ଆଉ ଏବେଠୁ ହିଁ ମୋତେ ବହୁତ ମାନେ ପ୍ରେସର୍ ଫିଲ୍ ହେଲା ଭଳିଆ ଲାଗୁଛି, ଆଉ ବହୁତ ଅନକନସିୟସ୍ ଲାଗୁଛି। ତ ମୁଁ ୟା ପରେ ଅଲ୍ଟ୍ରାସାଉଣ୍ଡ କରିବାକୁ ବି ଯିବି, ଯେହେତୁ 7 ମନ୍ଥରେ ଅଲ୍ଟ୍ରାସାଉଣ୍ଡ ହୁଏ, ତ ଅଲ୍ଟ୍ରାସାଉଣ୍ଡ କରିବାକୁ ଯିବି।
ଅ କହ, ଅ କହ।
ଅ। ଅ E M E M।
କୋଉଠି ଏମ୍ ଲେଖା ଅଛି? ଆଉ ଏସ୍ ଲେଖା ହେଇଛି ଯୋଉ?
ଏଇଟା ସ।
ସ ହବ? ଦେଖିଲେ କ'ଣ ଲେଖା ହେଇଛି? ଇ ଲେଖା ହେଇଛି। ତାପରେ ଏସ୍, ଏସ୍ ପରେ ଇ ଲେଖା ହେଇଛି କ'ଣ? ଆ
ଆସ୍।
ଆସ୍। ଇ ଲେଖିଲେ କ'ଣ କହିବ?
ଆସ।
ଆସେ, ତାପରେ?
ଆସେ।
ହୁଁ।
ଏମ୍।
କ'ଣ ପଢ଼ିବ ତାକୁ? ଏମ୍କୁ କ'ଣ ପଢ଼ିବ?
ମ।
ହୁଁ, କ'ଣ ହେଲା? ଆଉ ପୁରା ଆସେ।
ଆସେମ୍।
ଆସେମ୍।
B L Y.
କ'ଣ?
B B.
ବ୍ଲ ୱାଇ ଲାଗିଛି ପରା, ବି ଏଲ୍।
ବ୍ଲ।
ୱାଇ ଲାଗିଲେ?
ବ୍ଲା।
ୱାଇ ଲାଗିଲେ ୱାଇ ଇ, ୱାଇ କୁ କ'ଣ ପଡ଼ିବ? ଇ, ବ୍ଲି।
ବି।
ଆଉ ସବୁ ପଢ଼।
ର ର।
ହୁଁ। ଆଉ ଥରେ।
ଏସ୍।
ତ ଦ୍ୱିପହରର ଭିଡ଼ିଓ ଆମେ କିଛି କରିପାରିଲିନି, କିନ୍ତୁ ଏବେ ମୁଁ ସନ୍ଧ୍ୟା ଟାଇମ୍ରେ ବାହାରକୁ ବାହାରିଥିଲି, କିନ୍ତୁ ତା ବାବା ଯେହେତୁ ଟିକେ ବାହାରକୁ ପଳେଇଥିଲେ, ତ ସେତେବେଳେ ସିଏ ଆମ ପାଇଁ ମୋମୋ ଆଣିଥିଲେ, ଝିଅ ପାଇଁ, ମୋ ପାଇଁ। ତ କହିଲେ ଏଇଟା ଆଗ ଖାଇ ଦେଇଥାଅ, ତାପରେ ଆମେ ବାହାରକୁ ଯିବା। ବାହାରକୁ ଯାଇକି ମାନେ ଝିଅର ସ୍କୁଲ ବ୍ୟାଗ୍ ଗୋଟେ ଚେନ୍ ଛିଡ଼ି ଯାଇଛି, ତ ତାକୁ ଟିକେ ସିଲେଇ କରିବାକୁ ଯିବୁ। ତ ବାହାରୁ ମୋମୋ ଘରେ ଖାଇଦେଇକି ବାହାରେ ଏବେ ରୋଡ଼ ଉପରେ ଏଠି ସବୁ ଠିଆ ହେଇଥିଲେ।